ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2022 ପାଇଁ ନିଲାମୀ ପୂର୍ବରୁ ଖେଳାଳିଙ୍କ ତାଲିକା ଜାରି କରିଛି ବିସିସିଆଇ। ଆଇପିଏଲ୍ ପାଇଁ ମୋଟ 590 ଜଣ ଖେଳାଳିଙ୍କ ତାଲିକା ଜାରି ହୋଇଛି। ଆସନ୍ତା ଫେବୃଆରୀ 12 ତାରିଖ, 13 ତାରିଖ 2 ଦିନ ଧରି ନିଲାମ ହେବ। ବିସିସିଆଇ ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ବାଙ୍ଗାଲୁରୁରେ ଭବ୍ୟ ନିଲାମୀର ଆୟୋଜନ କରିବ। ଚଳିତ ବର୍ଷ ନିଲାମ ପାଇଁ ସର୍ବାଧିକ ରିଜର୍ଭ ଦର 2 କୋଟି ଟଙ୍କା ରଖାଯାଇଛି। ବିସିସିଆଇ ଜାରି କରିଥିବା ଖେଳାଳି ତାଲିକାରେ 48 ଜଣ ଏପରି ଖେଳାଳି ଅଛନ୍ତି, ଯାହାଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା। ସେହିପରି 20 ଖେଳାଳିଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ଓ 34 ଖେଳାଳିଙ୍କ ବେସ୍ ପ୍ରାଇସ୍ ରହିଛି 1 କୋଟି ଟଙ୍କା। ଚଳିତ ବର୍ଷ ନିଲାମୀରେ 370 ଭାରତୀୟ ଖେଳାଳି ସାମିଲ ହୋଇଥିବା ବେଳେ 220 ବିଦେଶୀ ଖେଳାଳି ରହିଛନ୍ତି। ଆଇପିଏଲ୍ ପାଇଁ ନିଲାମ ହେବାକୁ ଥିବା ଖେଳାଳି ତାଲିକାରେ ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳି, ୱେଷ୍ଟଇଣ୍ଡିଜ୍ର 34 ଏବଂ ଦକ୍ଷିଣ ଆଫ୍ରିକାରୁ ଅଛନ୍ତି 33 ଜଣ ଖେଳାଳି। ଚଳିତ ବର୍ଷ ଆଇପିଏଲ୍ ପାଇଁ ଯେଉଁ 590 ଖେଳାଳିଙ୍କ ନିଲାମ ହେବାକୁ ଯାଉଛି, ସେମାନଙ୍କ ମଧ୍ୟରେ 228ତମ କ୍ୟାପ୍ଡ ଖେଳାଳି ଏବଂ 355 ଜଣ ଅନକ୍ୟାପ୍ଡ ଖେଳାଳି ରହିଛନ୍ତି।